ରାଜଧାନୀରେ ହତ୍ୟାକାଣ୍ଡ, ଯୁବକଙ୍କୁ ବିଭତ୍ସ ଭାବେ ହାଣି ହତ୍ୟା। ମୃତ ଯୁବକ ହେଲେ ସ୍ୱରାଜ ବେହେରା। କ୍ଷତାକ୍ତ ଅବସ୍ଥାରେ ମିଳିଲା ତାଙ୍କର ମୃତଦେହ। ପୂର୍ଣ୍ଣମା ଗେଟ୍ ନିକଟସ୍ଥ ରେଳ ଧାରଣାରୁ ମିଳିଲା ମୃତଦେହ। ପିଠି ଓ ଦେହରେ ରହିଛି ଖଣ୍ଡା ଚୋଟର ଚିହ୍ନ। ତେବେ ମୃତ ଯୁବକଙ୍କ ଘର ପୁରୁଣା ଭୁବନେଶ୍ୱର ସ୍ଥିତ ଗୋସାଗରେଶ୍ୱର ଅଞ୍ଚଳରେ। ସ୍ୱରାଜଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଘରେ ମା ଓ ଦୁଇ ଭାଇ ରହନ୍ତି। ତେବେ ପୂର୍ବ ଶତ୍ରୁତା ଓ ନୂଆ ବର୍ଷରେ ଗଣ୍ଡଗୋଳ ପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ନିଶ୍ଚିନ୍ତ ତ ଏ ତ କିଛି ମର୍ଡ଼ର ହେଇଛି ଆଜ୍ଞା। ଆଉ ଯେମିତି ତାଙ୍କର ବଡ଼ିର ଆଘାତ ଦେଖି ଆମେ ଜାଣିପାରୁଛୁ ଯେ 100% ସିଓର ତାକୁ ଆଟାକ୍ କରାହେଇକି ମାରିଛନ୍ତି ବୋଲି। ଆଉ ବିନା ଇଏରେ ତ କସ୍ମିନ କାଳେ ଏମିତି ହେଇପାରିବନି, କିଏ ନର୍ମାଲ ତ ଏମିତି କିଏ ଡେଥ୍ ହେଇପାରିବନି। ଯାହାଦ୍ୱାରା କିଏ ଜଣେ ହିଁ ଆଟାକ୍ କରିଛନ୍ତି, କି କିଏ ଜଣେ ହଉ କି ଜଣେ ମିଶିକି କରିପାରିଥାଇପାରନ୍ତି। ତ ଆମେ ଦାବି କରୁଛୁ ଯେମିତି ଯଥାଶୀଘ୍ର ତାକୁ ନ୍ୟାୟ ମିଳୁ।
ଅଧିକ ସୂଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମାନସ, କାରଣ କିଛି ଜଣାପଡ଼ିଲାଣି କି, କାହିଁକି ଯୁବକଙ୍କୁ ହତ୍ୟା କରାଯାଇଛି? କାରଣ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ସ୍ୱରାଜ ବେହେରା ଯାହାର ବର୍ତ୍ତମାନ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ବଡ଼ କଥା ହେଉଛି ଦୁଇଟି ଥାନାର ଯେଉଁ ପରିସୀମା ବିବାଦ ରହିଛି, ଗୋଟିଏ ପଟେ ଏୟାରପୋର୍ଟ ଥାନା, ଅନ୍ୟପଟେ ଜିଆରପି ଥାନା। ଯେହେତୁ ବଡିଟି ବର୍ତ୍ତମାନ ରେଲୱେ ଟ୍ରାକ୍ରେ ପଡ଼ି ରହିଥିଲା, ତେଣୁ ରେଲୱେ ଟ୍ରାକ୍ରୁ ବଡିକୁ ଉଦ୍ଧାର କରିବା ପରେ ପ୍ରକୃତ ପକ୍ଷେ ଏ କେସ୍ର ଦାୟିତ୍ୱ କିଏ ନେବ, କିଏ ଇନଭେଷ୍ଟିଗେସନ କରିବ, ତାକୁ ନେଇକି ଦୁଇଟି ଥାନାର ଯେଉଁ ପରିସୀମା ବିବାଦ ଭିତରେ ମୁଁ ସେଇ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଆମ୍ବୁଲାନ୍ସ ଯେଉଁଠାରେ କି ବର୍ତ୍ତମାନ ବଡିଟି ରହିଛି ଏବଂ ବଡିଟି ରହିବା ପରେ ଯେତେବେଳେ ତନାଘନା ଅଧିକ କରାଯାଇଛି, ଗଣମାଧ୍ୟମରେ ଖବର ଆସିଛି, ତାପରେ ବର୍ତ୍ତମାନ ଏୟାରପୋର୍ଟ ଥାନା ପକ୍ଷରୁ କେସ୍ଟିକୁ ରୁଜୁ କରାଯାଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା, ସକାଳୁ ଯେଉଁ ଘଟଣା ସାମ୍ନାକୁ ଆସୁଛି ତାକୁ ନେଇକି ଅନେକ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ନୂଆ ବର୍ଷରେ ପୋଲିସର ସିକ୍ୟୁରିଟି ବା ଚେକିଂକୁ ବ୍ୟାପକ କରାଯାଇଥିଲା, ସେତେବେଳେ କାହିଁକି ଏଭଳି କାଣ୍ଡ ଘଟିଲା? ଯଦି ଏହା ପ୍ରକୃତ ହତ୍ୟାକାଣ୍ଡ, ତେବେ ହତ୍ୟାକାଣ୍ଡ ଯେଉଁ ଘଟଣା ରହିଛି ଏହା ପଛରେ ପ୍ରକୃତ କାରଣ କ'ଣ, ତାଙ୍କର ଶତ୍ରୁତା କାହା ସହିତ ଥିଲା, ଏସବୁକୁ ନେଇକି ଆଲୋଚନା କରିବା। ଆଜ୍ଞା, ଅତି କ୍ଲୋଜ୍ ଥିଲେ ତାଙ୍କର ଆପଣ, କିନ୍ତୁ ଏ ଯେଉଁ ଘଟଣା ସାମ୍ନାକୁ ଆସିଛି ଆପଣ କ'ଣ ବର୍ତ୍ତମାନ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛୁ ଆମେ ଏଇଆ ଯେ ଆମ ସାନ ଭାଇଟାକୁ କିଏ ବାଡ଼େଇକି ମାରି ଦେଇଛନ୍ତି। ତାର ପୋଲିସ ଠିକ୍ସେ ତଦନ୍ତ କରି ଆସାମୀକୁ ଧରୁ, ଆମେ ସେଇଆ ହିଁ ଚାହୁଁଛୁ।
ଦେହରେ ଆଜ୍ଞା ଯେଉଁଭଳି କ୍ଷତ ଚିହ୍ନ ରହିଛି, କୌଣସି ପ୍ରକାର ଟ୍ରେନ୍ ଆକ୍ସିଡେଣ୍ଟ ଭଳି ଜଣାପଡ଼ୁଛି?
ଆକ୍ସିଡେଣ୍ଟ ନୁହଁ, ଏଇଟା ମର୍ଡର ହିଁ। ତାକୁ ବାଡ଼େଇକି ମାରିଛନ୍ତି, ତା ପିଠି ଯାକ ଦାଗ, ତା ପେଟରେ ଛୁରୀ ପଶିଛି, କାନ ମୁଣ୍ଡରେ ବ୍ଲଡ଼ ବାହାରୁଛି, ସେଠିକି ହାଣିଛନ୍ତି, ଗୋଡ଼ ଦୁଇଟା ଭାଙ୍ଗି ଦେଇଛନ୍ତି ବାଡ଼େଇକି ସବୁ।
କାଲି ଯେତେବେଳେ ଆଜ୍ଞା ନୂଆ ବର୍ଷ ଥିଲା, କୌଣସି ପ୍ରକାର ବିବାଦ ତାଙ୍କର କାହା ସହିତ ହେଇଥିଲା କି, ଆପଣ କିଛି ଜାଣିବାକୁ ପାଇଲେ?
ନା, ସେମିତି କିଛି ଆମେ ଜାଣିନୁ। ପୋଲିସ ତାର ଯାଞ୍ଚ କରିକି ଦେଖିବେ କ'ଣ ହେଇଛି କ'ଣ ନାହିଁ।
ଆଚ୍ଛା ଆଜ୍ଞା, ସ୍ୱରାଜଙ୍କର କାହା ସହିତ ପୂର୍ବରୁ ସେମିତି ଗଣ୍ଡଗୋଳ ନେଇ ଆପଣ କେବେ ସୂଚନା ପାଇଥିଲେ କି?
ନା, ସେମିତି କିଛି ଆମେ ପାଇନୁ ସୂଚନା।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ସକାଳୁ ଶବଟିକୁ ଉଦ୍ଧାର କରାଗଲାଣି, ସେ ଯାହା ହେଇଥାଉ ନା କାହିଁକି, ଦୁଇଟି ଥାନା ଆପଣ ଦୌଡ଼ୁଛନ୍ତି, ଏୟାରପୋର୍ଟ ଥାନା, ଜିଆରପି ଥାନା, ତ ଥାନାର ଯେଉଁ ପରିସୀମା ବିବାଦକୁ ନେଇକି ଆପଣ ହନ୍ତସନ୍ତ ହଉନାହାନ୍ତି?
ହଁ, ହଇରାଣ ହଉନୁ ଆଉ କ'ଣ। ଦୁଇଥର ତିନିଥର ଗଲା ପରେ ଜିଆରପି ବାଲା ଷ୍ଟାଫ୍ ପଠେଇଲେ, ଏବେ ଲୋକାଲ ଥାନାରେ ପିଲା ଆମର ଯାଇକି ଅଛନ୍ତି, କେସ୍ ଦେଉଛନ୍ତି, ତାପରେ ଆମ ସାନ ଭାଇର ତଦନ୍ତ ଆରମ୍ଭ ହେବ। ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ଦୋଷୀ ଦଣ୍ଡନୀୟ ହେବ, ଆମେ ଚାହୁଁଛୁ ସେତିକି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ତାଙ୍କର କ୍ଲୋଜ୍ ସର୍କଲରେ ରହିଛନ୍ତି ସେମାନଙ୍କର କହିବାର କଥା ଥିଲା ଯେ ଏଥିରେ ଯିଏ ବି ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ସହିତ ଆଉ କିଛି ତାଙ୍କର ସାଙ୍ଗସାଥି ମଧ୍ୟ ରହିଛନ୍ତି, ଆମେ ଆଲୋଚନା କରିବା। ଭାଇ, ଆପଣ ତାଙ୍କର କ୍ଲୋଜ୍ ଥିଲେ, ପୂର୍ବରୁ ତାଙ୍କର ଚିହ୍ନିଥିଲେ, କିନ୍ତୁ କ'ଣ ଘଟଣା ହେଲା ଯେଉଁଥିପାଇଁ ଆଜି ଏଭଳି ଭାବରେ ତାଙ୍କର ମୃତଦେହ ମିଳିଲା?
କ'ଣ କରିବା ସାର୍, ସମସ୍ତଙ୍କ ମନ ଦୁଃଖ, ସମସ୍ତେ ଏମିତି ଅସୁବିଧାରେ ଅଛନ୍ତି। ଭଲ ଭାଇଟେ ଗୋଟେ ଥିଲେ, ସମସ୍ତଙ୍କର ଭଲ ମିଶୁଥିଲୁ ସମସ୍ତେ ମିଶିକି, ହଠାତ୍ ଏମିତି ହେଇଗଲା ସାର୍। ଆଉ କି ଛୁରୀ ଫୁରୀ କରିକି ଦେଇକି ପୁରା ଛୁରୀ ଫୁରୀ ମାରିଦେଇଛି, ମୁଣ୍ଡକୁ ପଥର ପଥର ମାରିଦେଇଛି। ସକାଳୁ ତ ସାର୍ ମୋତେ ଏକଜୁଟ ସମସ୍ତେ ହେଇକି ଅଛୁ ଆଉ।
ଓକେ, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ରହିଛନ୍ତି, ଆଲୋଚନା କରିବା। ଭାଇ, ବେଶ କ୍ଲୋଜ୍ ଥିଲେ ସେ ଆପଣଙ୍କର, କିନ୍ତୁ ଯେ ଆଜି ଆମେ ଦେଖୁଛୁ ଶତାଧିକ ଯୁବକ ଏଠି ଏକାଠି ହେଇଛନ୍ତି ତାଙ୍କ ପାଇଁ, ତ କ'ଣ କାରଣ, କିଛି ପୂର୍ବ ଶତ୍ରୁତା ଥିଲା କି?
ନାଇଁ ଭାଇ, ସେମିତି କିଛି ଶତ୍ରୁତା ନାହିଁ। ଆମେ ତ ଜାଣିନୁ ବି ତା କିଛି ଶତ୍ରୁତା ଥିବ କି, ସେଇଟା ବି ଆମେ କହିପାରିବୁନି। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ମର୍ଡ଼ରଟା କରିଛି କିଏ। ଆମେ ସେଇ ଜିନିଷ ପାଇଁ ପୋଲିସକୁ ଆମେ ଡାକି, ମାନେ ପୋଲିସ ଆସିଥିଲେ, କିନ୍ତୁ ଥାନା ଦି ଥାନା ଭିତରେ ଯୋଗୁଁ ଆମର କିଛି ମାନେ କାମଟା ବି କରିପାରୁନାହାନ୍ତି ସେ କିଛି।
ଆପଣ ଯେତେବେଳେ ପ୍ରଥମ ଖବର ପାଇଲେ କୋଉ ଥାନାକୁ ଖବର ଦେଲେ?
ଜିଆରପି ଥାନା।
ଜିଆରପି। ଜିଆରପିକୁ ଯେତେବେଳେ ଆପଣ ପହଞ୍ଚିଲେ, ଆମେ ଶୁଣିବାକୁ ପାଇଲୁ ସେମାନେ ଆପଣଙ୍କୁ ଏୟାରପୋର୍ଟ ଥାନା ପଠେଇଲେ।
ସେ ଏୟାରପୋର୍ଟ ଥାନାରେ ଚାଲିଛି ସବୁ ଏମିତି ଚାଲିଛନ୍ତି, ସେ କିଛି ଆମକୁ ରେସ୍ପନ୍ସ। ଆମେ ଯେହେତୁ ଟ୍ରେନ୍ ଲାଇନ୍ରେ ମିଳିଛି, ଜିଆରପି ଥାନା ନେବାଟା ହିଁ ଠିକ୍ କଥା।
ସିଏ କିନ୍ତୁ ଆମକୁ କହୁଛନ୍ତି ଲୋକାଲ ଥାନା ବୁଝିବ। ତାହେଲେ ଆମେ କ'ଣ କରିବୁ ଏବେ?
ଭାଇ, ଦେହରେ ଯେଉଁଭଳି ଭାବରେ କ୍ଷତ ଚିହ୍ନ, ଜଣେ ସାମ୍ବାଦିକ ହିସାବରେ ଆମେ ଯେତିକି ଦେଖୁଛୁ, ଏହା ନିଶ୍ଚିତ ଭାବରେ ଗୋଟେ ହତ୍ୟାକାଣ୍ଡ।
ହତ୍ୟାକାଣ୍ଡ ଆଜ୍ଞା, ହତ୍ୟାକାଣ୍ଡ ଏଇଟା।
କୌଣସି ପ୍ରକାର ନୂଆ ବର୍ଷରେ କାଲି ଭୋଜି ଭାତ ବା ପୂର୍ବ ଶତ୍ରୁତାରୁ ଏମିତି ହେଇଥାଇପାରେ କି?
ଲାଗୁଛି ସେଇଆ ହେଇଥାଇପାରେ, କାରଣ ଯେହେତୁ ଆମର ସେଇ ମାହୋଲଟା ସେଇଭଳିଆ ଥିଲା, ତାହେଲେ ସିଏ ସେଇଠୁ ଯାଇକି ତାକୁ ନେଇକି ଯେଉଁ ଯାଇଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ତାଙ୍କର ସମ୍ପର୍କୀୟ ଥିଲେ ସେମାନଙ୍କର କହିବାର କଥା, ଯେଉଁମାନେ ତାଙ୍କର କ୍ଲୋଜ୍ ସର୍କଲ ଥିଲେ, ଯେଉଁମାନେ ତାଙ୍କର ସାଙ୍ଗସାଥି ଥିଲେ, ସଭିଙ୍କର ବର୍ତ୍ତମାନ କହିବାର କଥା ହେଉଛି ଏହା ଏକ ହତ୍ୟାକାଣ୍ଡ, ସୁପରିକଳ୍ପିତ ହତ୍ୟାକାଣ୍ଡ। କାରଣ ତାଙ୍କ ଘରେ ତାଙ୍କର ବାପା ନଥିଲେ, ମା ଆଉ ଦି ଭାଇ ଥିଲେ। ବଡ଼ ଭାଇ ଯିଏ ରହିଛନ୍ତି ସେ ଗୋଟେ ଗ୍ରୋସରୀ ଦୋକାନରେ କାମ କରନ୍ତି। ତେଣୁ ଆଙ୍କର ସ୍ୱରାଜଙ୍କର କୌଣସି ପ୍ରକାର ପୂର୍ବ ଶତ୍ରୁତା ନଥିଲା। କିନ୍ତୁ ଯେଉଁ ଜାଗାରେ ସେ ଏମିତି ଘଟଣା ଘଟିଛି ସେଠାରେ କିଛି ନିଶାସକ୍ତ ବସୁଥିଲେ, ତାଙ୍କର ସାଙ୍ଗସାଥି ଭାବରେ ରହୁଥିଲେ। ତେବେ ଗତକାଲି କ'ଣ ଘଟଣା ହେଇଛି ତାକୁ ନେଇକି ସମସ୍ତେ ଯେତେବେଳେ ଦ୍ୱନ୍ଦ୍ୱରେ ରହିଛନ୍ତି, ଗୋଟିଏ କଥା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ସକାଳୁ ଯେତେବେଳେ ବଡିଟି ମିଳିଛି ସେତେବେଳେ ଯେଉଁ ପରିସୀମା ବିବାଦକୁ ନେଇକି ଯେତେବେଳେ ମୃତକଙ୍କ ପରିବାର, ମୃତକଙ୍କ ସାଙ୍ଗସାଥି ପ୍ରଥମେ ଜିଆରପିକୁ ଖବର ଦେଇଥିଲେ, ପ୍ରଥମେ ଜିଆରପି ଥାନାକୁ ଯିବା, ତାପରେ ଏୟାରପୋର୍ଟ ଥାନାକୁ ଯିବା ଏବଂ ପାଖାପାଖି 12ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେସ୍ ରୁଜୁ ନକରି ଏ ଥାନାରୁ ସେ ଥାନାକୁ ଦୌଡ଼ିବା ପରେ ନିରାଶ ହେଇକି ନ୍ୟାୟ ଦାବି କରିଛନ୍ତି ତାଙ୍କର ପରିବାର ଲୋକେ। ଏବଂ ତାଙ୍କର କହିବାର କଥା ହେଉଛି ଯିଏ ବି ଏ ପୁରା ଘଟଣାରେ ସାମିଲ ଅଛନ୍ତି, ଯିଏ ବି ଏଭଳି ନାରକୀୟ କାଣ୍ଡ ଘଟାଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ ଯେଉଁମାନେ ମୃତକ ଅଛନ୍ତି ତାଙ୍କ ପରିବାରକୁ ଅନ୍ତତଃ ପକ୍ଷେ ଶାନ୍ତି ମିଳିପାରିବ। ସୋନାଲି,
ଧନ୍ୟବାଦ ମାନସ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।